ଯୁବକଙ୍କ ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବିରେ ଭୁବନ କପିଳାସ ରାସ୍ତା ଅବରୋଧ, ପୋଲିସର ବୁଝାସୁଝା। ଢେଙ୍କାନାଳ ଜିଲ୍ଲା ଭୁବନରେ ଚାଞ୍ଚଲ୍ୟ। ସାଇ ନର୍ସରୀରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର, ହତ୍ୟାକୁ ନେଇ ସନ୍ଦେହ। ସୂଚନା ଅନୁଯାୟୀ, ବ୍ଲକ ନୀଳକଣ୍ଠପୁର ଗ୍ରାମଠାରେ ଥିବା ସାଇ ନର୍ସରୀ ମାଲିକ ଅଲେଖ ସେନାପତି ଗତକାଲି ସନ୍ଧ୍ୟାରେ ନିଜ ଫାର୍ମରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ନିଜ ଭାଇଙ୍କ ଦ୍ୱାରା ଉଦ୍ଧାର ହୋଇ ଭୁବନ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ମୁଣ୍ଡରେ ତିନୋଟି ଗଭୀର ଆଘାତ ଲାଗିଥିବା ସୂଚନା ଦେଇଛନ୍ତି ମେଡିକାଲ ଅଫିସର ଡାକ୍ତର ରମେଶ ସାହୁ। ସୂଚନାଯୋଗ୍ୟ କି ଅଲେଖ ସେନାପତିଙ୍କ ଘର ଗନ୍ଦିଆ ବ୍ଲକ ମନ୍ଦାର ପଞ୍ଚାୟତ ଚିତଲପୁର ଗ୍ରାମ ବୋଲି ଜଣାପଡ଼ିଛି। ତେବେ ସେ ବିବାହ କରିଥିବା ବେଳେ ତାଙ୍କର 5 ବର୍ଷର ଗୋଟିଏ ପୁଅ ଅଛି। ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ଚାଲିଥିବା ବେଳେ କିଛି ଯୁବକ ଆଜି ସକାଳୁ ଏହି ଘଟଣାକୁ ନେଇ ଭୁବନ କପିଳାସ ଢେଙ୍କାନାଳକୁ ସଂଯୋଗ କରୁଥିବା ପୂର୍ତ୍ତ ଭାଗ ରାସ୍ତାକୁ ନୀଳକଣ୍ଠପୁର ଛକଠାରେ ଅବରୋଧ କରିଛନ୍ତି। ପରିବାର ଲୋକେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଦାବି କରିଛନ୍ତି। ସେହିପରି ନୀଳକଣ୍ଠପୁର ବଜାରରେ ଲାଇଟ୍ ବ୍ୟବସ୍ଥା ଓ ରାତ୍ର ସମୟରେ ପୋଲିସ ପେଟ୍ରୋଲିଂ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ରାସ୍ତା ଅବରୋଧ କାରଣରୁ ଛକର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଠିଆ ହେବା ସହିତ ଯାତ୍ରୀମାନେ ସମସ୍ୟାରେ ପଡ଼ିଛନ୍ତି। କେତେକ ଯୁବକ ରୋଗୀ ନେଇ ଯାଉଥିବା ଗାଡ଼ିକୁ ମଧ୍ୟ ଛାଡ଼ି ନଥିଲେ, ଯାହାକୁ ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିଛନ୍ତି। ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାରୁ ରାସ୍ତାରୋକ ଉଠିଯାଇଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜ୍ଞା, ମନମୋହନ ମଲ୍ଲିକ। ଆମେ ସାଇ ନର୍ସରୀର ଅଲେଖ ସେନାପତି ରାତି 7ଟା 7:30 ଭିତରେ ତାକୁ କେହି ଅଜାଣ ଦୁର୍ବୃତ୍ତମାନେ ଆସି ଆକ୍ରମଣ କରି ମାରି ଦେଇଛନ୍ତି। ତେଣୁକରି ତାକୁ କେମିତି ନ୍ୟାୟ ମିଳିବ ଆମର ଦାବି ରହୁଛି, CBI ଦାବି କରାଯାଉ, ପ୍ଲସ୍ ତାକୁ ତା ପରିବାର ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ 10 ଲକ୍ଷ ଟଙ୍କା ଭରଣ ପୋଷଣ ପାଇଁ ଦିଆଯାଉ, ଆଉ ଏ ଛକ ତାରିଣୀ ଛକ ପାଇଁ ପୋଲିସ ପ୍ରୋଟେକ୍ସନ୍ ସବୁଦିନ ପାଇଁ ଦିଆଯାଉ। ହୁଏତ ପୋଲିସ ପ୍ରୋଟେକ୍ସନ୍ ଥିଲେ କାଲି ଯେଉଁ ଘଟଣା ଘଟିଲା ତାହା ଘଟି ପାରିନଥାନ୍ତା, ଯେତେ ଦୂର ଆଶା କରାଯାଉଛି। କିନ୍ତୁ କିଛି ନାହିଁ, ଯେହେତୁ ପୁରା ଅନ୍ଧାର ରାତି, ଏଇଟା ଅନ୍ଧାର ହେଇଯାଉଛି, ଦୁର୍ବୃତ୍ତମାନେ ଆସିଲେ ଆରାମରେ କିନା ଏତେ ବଡ଼ କାଣ୍ଡ ଘଟେଇ ଦେଇ ପଳେଇଲେ।
ମୋର ବିମ୍ବାଧର ମଲ୍ଲିକ। ଆମର ଛକରୁ ଜଣେ, ଆମ ଏଇ ଛକରୁ ଗୋଟେ ମେମ୍ବର ଜଣେ ଅଲେଖ ସେନାପତି ବୋଲି ଜଣେ ନର୍ସରୀ ଯେଉଁ ଦୋକାନୀ, ସିଏ ତାକୁ କାଲି କୌଣସି ଅଜଣା ଦୁର୍ବୃତ୍ତମାନେ ଆସିକି ତାକୁ ମର୍ଡ଼ର କରିଛନ୍ତି। ତେଣୁକରି ତାକୁ ନ୍ୟାୟ ଦେବା ପାଇଁ ଆମେ ବର୍ତ୍ତମାନ ରାସ୍ତା ଅବରୋଧ କରିଛୁ। ଏ ଛକର କୌଣସି ସୁରକ୍ଷା ନାହିଁ, ଆଉ ଲାଇଟ୍ର ବ୍ୟବସ୍ଥା ନାହିଁ। ମାନେ ରାତି ଅନ୍ଧାର ଯୋଗୁଁ କାଲି ସନ୍ଧ୍ୟାବେଳଟାରେ ଆଉ କୌଣସି ଦୁର୍ବୃତ୍ତମାନେ ତାକୁ ଆସିକି ମର୍ଡ଼ର କରିଛନ୍ତି। ଏହାର ସୁରକ୍ଷା ବ୍ୟବସ୍ଥା ତୁରନ୍ତ ଆମେ ଦାବି କରୁଛୁ। ଏ ଛକ ପାଇଁ ସୁରକ୍ଷା ଦିଆଯାଉ ଆଉ ଲାଇଟ୍ର ବ୍ୟବସ୍ଥା କରାଯାଉ।